ବନ୍ଧୁକ ମୁନରେ ମଦ ଦୋକାନରୁ ଲୁଟ୍, ଲକ୍ଷାଧିକ ଟଙ୍କାର ଲୁଟ୍ ହୋଇଛି। ଯୋଡ଼ା ଚମ୍ପୁଆରେ ବ୍ୟବସାୟୀଙ୍କୁ ଟାର୍ଗେଟ କରି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଚମ୍ପୁଆ ନାରଦପୁରଠାରେ ଥିବା ବିଦେଶୀ ମଦ ଦୋକାନରୁ ବନ୍ଧୁକ ଦେଖାଇ 1,56,000 ଟଙ୍କା ଲୁଟ୍ ହୋଇଛି। ଦୁଇଟି ବାଇକ୍ରେ 5 ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇ ଲୁଟ୍ କରିବା ପରେ ଫେରାର ହୋଇଛନ୍ତି। ତେବେ ଲୁଟ୍ ପରେ ସେଠାରେ ଲାଗିଥିବା ସିସିଟିଭି ତାର ଛିଣ୍ଡାଇ ନେଇଛନ୍ତି ଦୁର୍ବୃତ୍ତ। ଚମ୍ପୁଆ ଥାନାରେ ଅଭିଯୋଗ ପରେ ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ ଆରମ୍ଭ କରିଛି। ଯୋଡ଼ା ଓ ଚମ୍ପୁଆ ଅଞ୍ଚଳରେ ଏବେ ଏକ ବଡ଼ ଧରଣର ଡକାୟତ ଗ୍ୟାଙ୍ଗ ସକ୍ରିୟ ହୋଇ ଗୋଟିଏ ପରେ ଗୋଟିଏ ଡକାୟତ କରୁଛନ୍ତି। ପୋଲିସ ଅପରାଧ ରୋକିବାରେ ବିଫଳ ହେଉଥିବାରୁ ସ୍ଥାନୀୟ ଲୋକେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବନ୍ଧୁକ ମୁନରେ ମଦ ଦୋକାନରୁ ଲୁଟ୍, ଲକ୍ଷାଧିକ ଟଙ୍କାର ଲୁଟ୍ ହୋଇଛି। ଯୋଡ଼ା ଚମ୍ପୁଆରେ ବ୍ୟବସାୟୀଙ୍କୁ ଟାର୍ଗେଟ କରି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଚମ୍ପୁଆ ନାରଦପୁରଠାରେ ଥିବା ବିଦେଶୀ ମଦ ଦୋକାନରୁ ବନ୍ଧୁକ ଦେଖାଇ 1,56,000 ଟଙ୍କା ଲୁଟ୍ ହୋଇଛି। ଦୁଇଟି ବାଇକ୍ରେ 5 ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇ ଲୁଟ୍ କରିବା ପରେ ଫେରାର ହୋଇଛନ୍ତି। ତେବେ ଲୁଟ୍ ପରେ ସେଠାରେ ଲାଗିଥିବା ସିସିଟିଭି ତାର ଛିଣ୍ଡାଇ ନେଇଛନ୍ତି ଦୁର୍ବୃତ୍ତ। ଚମ୍ପୁଆ ଥାନାରେ ଅଭିଯୋଗ ପରେ ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ ଆରମ୍ଭ କରିଛି। ଯୋଡ଼ା ଓ ଚମ୍ପୁଆ ଅଞ୍ଚଳରେ ଏବେ ଏକ ବଡ଼ ଧରଣର ଡକାୟତ ଗ୍ୟାଙ୍ଗ ସକ୍ରିୟ ହୋଇ ଗୋଟିଏ ପରେ ଗୋଟିଏ ଡକାୟତ କରୁଛନ୍ତି। ପୋଲିସ ଅପରାଧ ରୋକିବାରେ ବିଫଳ ହେଉଥିବାରୁ ସ୍ଥାନୀୟ ଲୋକେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।